କେତେ ଦିନ ଏମିତି ଡରି ଡରି ରହିବାକୁ ପଡ଼ିବ? ମୁଁ ତ ତାଙ୍କ ଡରରେ ଘରୁ ଗୋଡ଼ ବି ବାହାର କରିପାରିବିନି।
ତମେ ଡରନି ସ୍ୱାତି, ତମକୁ ସେମିତି କିଛି ବି କରିବାକୁ ପଡ଼ିବନି।
ତାକୁ ଆଉ ମିଛ ସାନ୍ତ୍ୱନା ଦିଅନି ଜୟୀ ପୁଅ।
ବୋଉ, ଏଠି ତ ସମସ୍ତେ ଅଛନ୍ତି, ହେଲେ ସ୍ୱାତି କୁଆଡ଼େ ଗଲା?
ମୁଁ ତାକୁ ତୋ ଶ୍ୱଶୁର ଘର ଲୋକଙ୍କ ପାଇଁ ମିଠା ଆଣିବାକୁ କହିଛି। ଠାକୁରଙ୍କ ଦୟାରୁ ତୋ ବାପା ଆଉ ଭାଇଙ୍କର କାମର ବ୍ୟବସ୍ଥା ବି ହେଇଗଲା। ସେଥିପାଇଁ ସେଇ ଖୁସିରେ ମୁଁ ତୋ ହାତରେ ତାଙ୍କ ଘରକୁ କିଛି ମିଠା ପଠେଇବି ବୋଲି ଭାବିଛି।
ତମେ ଏକଦମ ଠିକ୍ କରିଛ ରିତା। କାଲି ମୁଁ ଦାସବାବୁଙ୍କୁ ଦେଖା କରିବା ପାଇଁ ଯିବି, ଆଉ ସାଙ୍ଗରେ ତାଙ୍କ ପାଇଁ ମିଠା ବି ନେଇକି ଯିବି। ଯାହାହେଲେ ବି ସେ ଜଣେ ବହୁତ ବଡ଼ କଳାକାର। ମୋ ଭଳି ଜଣେ ସାଧାରଣ କଳାକାରକୁ ସୁଯୋଗ ଦେଉଛନ୍ତି, ଏଇଟା ମୋ ପାଇଁ ବହୁତ ବଡ଼ କଥା।
ବାহ ବୋଉ, ଆଜି ସତରେ ରୋଷେଇ ବହୁତ ବଢ଼ିଆ ହେଇଛି। ମୋର ତ ଏଇଥିରେ ପେଟ ଭର୍ତ୍ତି ହେଇଗଲାଣି, ମୁଁ ବୋଧେ ଆଉ ଲଞ୍ଚ ହିଁ କରିପାରିବିନି।
ସୌଭାଗ୍ୟ, ଆଜି ଏସବୁ କେବଳ ତମ ପାଇଁ ସମ୍ଭବ ହେଇପାରିଛି। ତଥାପି ତମେ ମୋତେ ଏକଥା କାହାକୁ କହିବାକୁ ମନା କରୁଛ, ହେଲେ କାହିଁକି? ମୋର କିନ୍ତୁ ସମସ୍ତଙ୍କୁ ଏ କଥାଟି କହିବାକୁ ବହୁତ ଇଚ୍ଛା ହେଉଛି।
କ'ଣ ହେଇଛି ସ୍ୱାତି?
ବୋଉ, ସେମାନେ ମତେ ଆଜି ପୁଣି ଧରିନେଲେ। ମୁଁ ସେଠୁ କେତେ କଷ୍ଟରେ ଖସିକି ଆସିଛି ସେ କଥା ଖାଲି ମତେ ହିଁ ଜଣା।
କ'ଣ କହିଲୁ ସ୍ୱାତି? ସେମାନେ ତୋତେ ପୁଣି ଧରିନେଲେ? ସେମାନେ କ'ଣ କହୁଥିଲେ?
କହିବେ କ'ଣ ବୋଉ, ସେମାନେ ମତେ ଜବରଦସ୍ତି ଗୋଟେ କାର ଭିତରକୁ ଟାଣି ନେଉଥିଲେ। ଆଉ ମୁଁ ସେଠୁ ଖସିକି ଆସିଲା ବେଳକୁ ଦେଖେ ମୋ ଓଢ଼ଣୀ ବି ଚିରିଗଲା। ମତେ ବହୁତ ଡର ଲାଗୁଛି ବୋଉ, ସେମାନେ ଯଦି ଏଠିକି ଆସିଗଲେ ତାହେଲେ କ'ଣ ହବ?
କିଏ ସେମାନେ? ତୋର କ'ଣ ହେଇଛି ମତେ ଟିକେ ସଫା ସଫା କରି କହିବୁ କି?
କହ ସ୍ୱାତି, କ'ଣ ହେଇଛି ତୋର?
କିଏ ତମକୁ ହଇରାଣ କରୁଛନ୍ତି?
ତୋତେ ପୁଣି ଧରି ଦେଇଥିଲେ ମାନେ? ଆଗରୁ ଏମିତି କିଛି ହେଇଛି କି?
କିଛି ଦିନ ହବ କିଛି ପିଲା ଏ ଏରିଆରେ ରହୁଛନ୍ତି, ଆଉ ସେମାନେ ପ୍ରଥମ ଦିନରୁ ସ୍ୱାତୀକୁ ବହୁତ ହଇରାଣ କରୁଛନ୍ତି। ଆଉ ଆଜି ବି ସେମାନେ ତା ସହିତ ପୁଣି ସେମିତି କିଛି କରିଛନ୍ତି।
ସେମାନଙ୍କର ଏତେ ସାହସ! ଚାଲ ରବି, ଆମେ ଦେଖିବା ସେମାନେ କିଏ।
ଚାଲ, ମୁଁ ବି ଯିବି।
ନା ନା, ସେଠିକି ଯିବା ଦରକାର ନାହିଁ। ସେମାନେ ଜମା ଭଲ ଲୋକ ନୁହନ୍ତି, ସେମାନେ କିଛି ବି କରିପାରନ୍ତି।
ହଁ, ବୋଉ ଠିକ କଥା କହୁଛି। ଦୟାକରି ତମେ ତାଙ୍କ ପାଖକୁ ଯାଅନି ପ୍ଲିଜ।
ଠିକ ଅଛି, ତମମାନଙ୍କର ଯିବା କିଛି ଦରକାର ନାହିଁ, ହେଲେ ଏ କଥା ଆମେ ପୋଲିସକୁ ଜଣାଇଦେବା ଦରକାର, ସେମାନେ ତାଙ୍କ କଥା ବୁଝିବେ।
ନା ନା ସ୍ମୃତି, ଏ ଏରିଆରେ ଯଦି ଆମକୁ ରହିବାର ଅଛି ତାହେଲେ ସେମାନଙ୍କ ସହିତ ଶତ୍ରୁତା କରି କିଛି ବି ଲାଭ ନାହିଁ। କାଲିଠୁ ତୋ ବାପା ଆଉ ରବି କାମକୁ ବାହାରି ଯିବେ, ଆଉ ସେତେବେଳେ ସ୍ୱାତି ଆଉ ମୁଁ ଆମେ ଦି ଜଣ ଘରେ ଏକୁଟିଆ ରହିବୁ। ଯଦି ସେମାନେ ସ୍ୱାତି ସହିତ ଆଉ କିଛି ଖରାପ କରନ୍ତି ତାହେଲେ ନା। ଆମେ ନିଜ ଘର ନିଜ ଗାଁ ଛାଡ଼ି ଏ ଅଜଣା ଜାଗାରେ ଆସିକି ରହିଛେ ମାନେ ଆମକୁ ଟିକେ ଡରି ଡରି ଚଳିବାକୁ ପଡ଼ିବ। ଭଗବାନ ବୋଧେ ଆମ କପାଳରେ ଏଇଆ ଲେଖିଛନ୍ତି।
ବୋଉ, ଆମକୁ କେତେ ଦିନ ଏମିତି ଡରି ଡରି ରହିବାକୁ ପଡ଼ିବ? ମୁଁ ତ ତାଙ୍କ ଡରରେ ଘରୁ ଗୋଡ଼ ବି ବାହାର କରିପାରିବିନି।
ତମେ ଡରନି ସ୍ୱାତି, ତମକୁ ସେମିତି କିଛି ବି କରିବାକୁ ପଡ଼ିବନି।
ତାକୁ ଆଉ ମିଛ ସାନ୍ତ୍ୱନା ଦିଅନି ଜୟୀ ପୁଅ। ଆମକୁ ଯଦି ଏଠି ରହିବାର ଅଛି ତାହେଲେ ଏମିତି ଡରି ଡରି ବଞ୍ଚିବାକୁ ପଡ଼ିବ। ତା ଛଡ଼ା ଆମ ପାଖରେ କୌଣସି ଉପାୟ ନାହିଁ, କୌଣସି ଉପାୟ ନାହିଁ।
ସ୍ୱାତୀ ଆଉ ଏଠି ରହିବେନି।
ନୂଆ ଜେଜେମା ନା ଭଲ ଲୋକ ଜଣେ, ଖରାପ ନୁହନ୍ତି ସିଏ। ଆଉ ସିଏ ଏଇଠି ରହିଲେ କେବେ କାହାର କିଛି ବି ଅସୁବିଧା ହବନି।
କ'ଣ ହେଲା ଜେଜେମା? ସେ କ'ଣ କହିଲେ? ତମ ପ୍ଲାନ୍ କାମ କଲା ନା ନାହିଁ?
ନା।
ରୁଦ୍ର, ଆସେ ବସିକି ଖାଇଦେ, ତତେ ବି ଅଫିସ ଯିବାର ଅଛି ନା। ଶାନ୍ତି, ଏ ପ୍ଲେଟଟା କୁଆଡ଼େ ନେଇକି ଯାଉଛ?
ଏଇଟା ମୁଁ ମୋହିନୀ ମାଙ୍କ ରୁମକୁ ନେଇକି ଯାଉଛି, ସେ ସେଠି ବସିକି ଖାଇବେ ନା।
ନାଇଁ, ତାଙ୍କ ରୁମକୁ ଖାଇବା ନେବା କିଛି ଦରକାର ନାହିଁ। ଆଜିଠୁ ମୋହିନୀ ଆମ ସହିତ ବସି ଖାଇବେ।
ଜେଜେମା, ତମେ ସତ କହୁଛ ତମ ଦି ଜଣ ଯାକର ଝଗଡ଼ା ସମାଧାନ ହେଇଗଲା?
ହଁ ରେ ମା, ଆମର ଝଗଡ଼ା ସମାଧାନ ହେଇଗଲା। ଆସ ମୋହିନୀ, ତମେ ବି ଏଠି ବସ।
ଆକ୍ଚୁଆଲି ଭାଉଜ ମୋତେ କ୍ଷମା କରିଦେଇଛନ୍ତି, ଆଉ ସିଏ ମୋତେ ପୁଣି ଥରେ ଏ ଘରର ଝିଅ ପରି ଆକ୍ସେପ୍ଟ ବି କରିନେଇଛନ୍ତି।
ନୂଆ ଜେଜେମା ଆସ ବସିବ ଏଠି। ଏଇଠି ବସ।
ଭାଉଜ, ତମେ ବି ବସିଯାଅ।
ନାଇଁ ନାଇଁ, ମୁଁ ପରେ ଖାଇବି।
ନାଇଁ ନାଇଁ ଭାଉଜ, ଏମିତି କହିଲେ କେମିତି ହବ କହିଲ? ତମେ ବି ଆମ ସହିତ ବସିକି ଖାଇବ, ବସ।
ଆଚ୍ଛା ହଉ ହଉ, ତମେ ଏତେ କରି କହୁଛ ଯେତେବେଳେ ମୁଁ ବି ବସିଯିବି।